କିଛି ସମୟ ପରେ ବ୍ରହ୍ମପୁର ଆଇଜର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ। ଭିଡିଓ କନଫରେନ୍ସରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଯୋଡ଼ି ହେବେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଏବଂ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲର କରିବେ ଲୋକାର୍ପଣ। 600 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ ପଟ୍ଟନାୟକ। ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପେପର। ବିଳମ୍ବରେ ପହଞ୍ଚିଥିଲେ ବି ପରୀକ୍ଷାର୍ଥୀଙ୍କୁ ମିଳିବ ସୁଯୋଗ। ଅସାଧୁଙ୍କୁ ଜଗିଛି ଏଆଇ କ୍ୟାମେରା। ବୋର୍ଡର ବ୍ୟାପକ ବ୍ୟବସ୍ଥା। ଛାତ୍ରଛାତ୍ରୀଙ୍କ ସଫଳତା କାମନା କଲେ ମୁଖ୍ୟମନ୍ତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ଛାତ୍ରଙ୍କ ମୃତ୍ୟୁ। ପରୀକ୍ଷା ଚାପରେ ଆତ୍ମହତ୍ୟା କରିଥିବା ସନ୍ଦେହ। ବଲାଙ୍ଗୀରର ଏକ ଘରୋଇ ସ୍କୁଲ ହଷ୍ଟେଲର ଗାଧୁଆ ଘରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। 10 ଦଫା ଦାବି ନେଇ ସିପିଆଇଏମ୍ର ପଦଯାତ୍ରା। ସ୍ୱାଭିମାନ ଅଞ୍ଚଳରୁ ମାଲକାନଗିରି ଯାଏଁ 170 କିଲୋମିଟର ପଦଯାତ୍ରାରେ ବାହାରିଲେ ହଜାର ହଜାର କର୍ମୀ। ଆଦିବାସୀଙ୍କୁ ଜମି ପ୍ରଦାନ, ପେସା ଆଇନ କାର୍ଯ୍ୟକ୍ଷମ ଏବଂ ଅନ୍ୟାନ୍ୟ ଦାବି ନେଇ ଆନ୍ଦୋଳନ। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ପ୍ରତିବାଦ। 12 ଘଣ୍ଟିଆ କଣ୍ଟାବାଞ୍ଚି ବନ୍ଦ ପାଳନ କରୁଛି ବଲାଙ୍ଗୀର ନଗର କଂଗ୍ରେସ। ଗତକାଲି ସାଲୁଜାଙ୍କୁ ହତ୍ୟା ଧମକର ଦୁଇଟି ପୋଷ୍ଟର ଜବତ କରିଥିଲା ପୋଲିସ। ଏବଂ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ଦିନ ତାପମାତ୍ରା। 36 ଡିଗ୍ରୀ ଉପରେ ଟିଟିଲାଗଡ଼ ଓ ଭବାନୀପାଟଣାର ପାରଦ। ପାଣିପାଗ କେନ୍ଦ୍ରର ସୂଚନା, ଆଗକୁ ଆହୁରି ବଢ଼ିବ ଦିନ ଓ ରାତି ତାପମାତ୍ରା।